ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ମୁଁ ଆଜି ପାସ୍ତା ତିଆରି କରିଛି।
ଖୋଲିଦେ।
ମୁଁ ଆଜି ପାସ୍ତା ତିଆରି କରିଛି ହେଇ, ଆଉ ଆମେ ଖାଇବୁ।
ଖୋଲିଦେ।
ଖୁସି, ରିତୁ, ମୁଁ, ଆମେ ସାଙ୍ଗ ହେଇ ଖାଇବୁ।
ଖୋଲିଦେବି କି?
ଏବେ ଆମେ ସମସ୍ତେ ମିଶିକି ପାସ୍ତା ଖାଇବୁ। ଆଉ ମୁଁ, ଖୁସି, ରିତୁ ଆଉ ମାନି ବର୍ତ୍ତମାନ ଆସୁଛନ୍ତି। ଆମେ ସମସ୍ତେ ମିଶିକି ଖାଇବୁ। ଇଏ କ'ଣ? ମୁଁ ଅପେକ୍ଷା କରିପାରୁନି, ମୁଁ ଆଗେ ଖାଇଦିଏ। ନିଅ, ରଖାନ୍ତୁ। ଭଲ ଅଛି।
ସତରେ ନରମ ହେଇଛି।
ଭଲ ଅଛି, ଭଲ ଅଛି।
ମିଛ ନୁହେଁ, ସତରେ।
ଆମେ ମାନି ଲିଚୁ ଆଣିଛନ୍ତି, ଆମ ପାଟି ଯଦି ପଡ଼ିବ ଆମେ ଲିଚୁ ପିଇବୁ। ଆଉ ନା, ନା, ଆମେ ତ ଲିଚୁ ପିଇବୁନି ହେଲା। ଖୁସି, କେମିତି ଲାଗୁଛି କହିଲୁନି?
ପୁରା ଟେଷ୍ଟି ହେଇଛି।
ମାନି, କେମିତି ହେଇଛି? ମାନି ବି ରାଗ ହେଇଛି। ଯୋଉ ରିତୁ, ମାମୁଁ ଘର ଯାଇଥିଲୁ, କଣ କଣ ଆଣିଲୁ?
ଖେଳନା ଆଣିଲି ଗୋଟେ, ଆଉ ମୋ ପାଇଁ ଗୋଟେ ଇଏ ସେଟା ଆଣିଲି, ବକ୍ସ ଆଣିଲି ଆଉ କାନ।
ସେ ଲିଚୁ ଖୋଲୁଛି, ଆମେ ପିଇବା। ପିଇବୁ? ଦେ, ମୁଁ ଫୁଟିଆ ଦଉଛି। ଆଉ ଟେଷ୍ଟି ଲାଗୁଛି, ସତରେ ଭଲ ଲାଗୁଛି। ମୁଁ କରିଛି ନା ଖୁସି? ମୁଁ କରିଛି, ସେଥିପାଇଁ ଟିକେ ଭଲ ଲାଗୁଛି।
ମାନେ ମତେ ଦେ, ମତେ।
ଏବେ ଗୋଟେ ଲିଚୁ ପାଇଁ ଲାଗିଛି ମାଡଗୋଳ।
Yes.
ଯିଏ ପାଇବ ସେ ଲିଚୁ ଗୋଟେ।
ଦେଖନ୍ତୁ, ଏମିତି ପୁରା ହେଇଛି।
ଏଠି ପାସ୍ତାକୁ ଛାଡି ଚାଲିଲା ଲିଚୁ କାରବାର। ବର୍ତ୍ତମାନ ଲିଚୁକୁ ନେଇକି ବହୁତ ବଡ ମାଡ଼ ଚାଲିଲା ନା, ଲିଚୁକୁ ନେଇକି ବହୁତ ବଡ ମାଡ଼ ଚାଲିଲା। ସେଥିପାଇଁ ଏବେ ଆମେ ସବୁ ସାଇଲେଣ୍ଟ ହେଇଯାଇଛୁ, କେବଳ ମୁଁ ବକ୍ ବକ୍ କରୁଛି।
କାହିଁକି?
କାରଣ
କାରଣ ଏବେ ତାଙ୍କ ପାଟିରୁ ବାହାରୁନି।
କାରଣ ମୁଁ ଖାଉଛି ତ ସେଥିପାଇଁ। ବର୍ତ୍ତମାନ ମୁଁ ଜଲ୍ଦି ଜଲ୍ଦି ଖାଇଦଉଛି, କାରଣ ସେମାନେ କାଳେ ଖାଇଦେବେ। ମୁଁ ସେମାନଙ୍କୁ ଗପ ଭିତରେ ରଖିଦଉଛି, ଖାଇଦଉଛି।
ଏଇ କଥା ଶୁଣିଲା ବେଳେ ମୁଁ ବି ଏବେ ଶାନ୍ତି।
ରାଗ ରାଗ ହେଲେ ବି ମୁଁ ଖାଇବି।
ଏବେ ମୁଁ ଆଉଟ୍ ହେଇଗଲି ଗେମ୍ରୁ।
ମାନେ ଖୁସି ହାରିଗଲେ, ତାପରେ ରିତୁ ହାରିଗଲେ, ତାପରେ ମୁଁ ଖାଉଛି, ମୁଁ ଜିତିଛି। ମତେ କଣ ଦବ କୁହ?
ଟଙ୍କିକିଆ ଚକୋଲେଟ୍।
ଧନ୍ୟବାଦ।
ଆଉ ଗୋଟେ ଖାଇବି।
ଏବେ ଆମ ଖିଆ ସରିଗଲା। ଆଉ ସେ ଚିନି ଆଣିବୁ ଖୁସି। ବହୁତ ଜୋରେ ରାଗ ଲାଗୁଛି, ସେଥିପାଇଁ ଖୁସି ପଳେଇଲେ ଚିନି ପାଇଁ, ରିତୁ ଯାଉଛନ୍ତି ପାଣି ପାଇଁ। ଯା। ଆଉ ମାନି ବି ଆମକୁ ଟିକେ ସାହାଯ୍ୟ କଲେ, ଲିଚୁ ଦେଇଦେଲେ, ଯାହାଫଳରେ କି ଆମ
ନାଇଁ।
ନା, ମତେ ଖୁଆଇବା ଦରକାର ନାହିଁ। ଅହଁ।
ଦେଇ, ପାସ୍ତା ଟିକେ ଚିନି ପକେଇଦେଲି।
ପଣ୍ଡିତ ଆଗରୁ କୁଆଡେ ଯାଇଥିଲୁ, ପକେଇଦେଲୁନି ଟିକେ।
ଚିନି ପଡ଼ିଲା।
ହଁ, ପାଟିରେ ଟିକେ ଚିନି ପଡ଼ିଗଲା ତ ଭଲ ଲାଗୁଛି ନା କଣ?
ଚିନି। ଚିନି।
ଖାଇଦେଲି।
ମୁଁ ଯାଇକି ଆଣିବାକୁ।
ହଁ, ଯା।
ରିତୁ କୁଆଡ଼େ ଗଲା?
ଚିନି ଖାଇବା ପାଇଁ। ତାକୁ ବି ରାଗ ଲାଗୁଛି। ସେ ପିଇକି ଆସିଲା, ଯୋଉ ଚିନି ଖାଇକି ଆସିଲାନି, ତାର ଏଇଠି ମନେ ପଇଲା। ରିତୁ ପାଉଛୁ ନା କଣ? ଏଇଟା ପାଇଲା, ଦବା ପାଇଲୁ, ଆଇଥିବ। ଏଇ କଂସାଟା ସେଇଠି ରଖିଦିଅ ତ। ବର୍ତ୍ତମାନ ଆମ ଗହଣରେ ଏବେ ଦୁଇ ଜଣ ନାହାନ୍ତି, ତାଙ୍କୁ ଆମେ ବହୁତ ମିସ୍ କରୁଛେ ନା। ମା ଯୋଉ ଲାଡି ଆଉ ଆଦି ଦି ଜଣ ଥିଲେ ଟିକେ ଭଲ ହେଇଥାନ୍ତା। ସେ ଦି ଜଣ ନାହାନ୍ତି ବୋଲି ଆମେ ତାଙ୍କୁ ଟିକେ ମିସ୍ କରୁଛୁ। ରିତୁ, ଏଠିକି ଆସ। ମୋ ପାସ୍ତାଟା ତିଆରି କରିଥିଲି, ବହୁତ ଭଲ ଥିଲା। ଆহ।
ଓକେ, ଯାଉଛି।
ସେଥିପାଇଁ ଯିଏ ଯେଝା ପାଠ ପଢା ବି ଛାଡ଼ିକି ପଳେଇ ଆସିଛନ୍ତି ପାସ୍ତା ଖାଇବା ପାଇଁ। ମୋ ହାତ ରନ୍ଧା ଟେଷ୍ଟି ଟେଷ୍ଟି ପାସ୍ତା।
ଏ ଯାଉଛି।
ହୁଁ?
ଏ ଯାଉଛି।
ରୁହନ୍ତୁ, ରୁହନ୍ତୁ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ ଋତୁଙ୍କ ଅସଲି ରୂପ। ଏଇଠିକି ଆସନ୍ତୁ, ଏଇଠିକି ଆସନ୍ତୁ।
ଏ ରହିଥାଉ, ଦୌଡ଼ିକି ଯିବି। मैं हूँ डाकू।
ଦେଖିଲେ ତ ଆପଣ ସମସ୍ତେ ଋତୁଙ୍କର ଅସଲି ରୂପ। ରିତୁ, ଆଉ ଟିକେ ଆସନ୍ତୁ।
बोलो, क्या हुआ?
ଏଇଠିକି ଆସନ୍ତୁ।
ओके।
ଆପଣମାନେ ଏବେ ରିତୁଙ୍କୁ ଦେଖିପାରୁଛନ୍ତି ତ। ଆମେ ଏବେ ସବୁ ବସିଛୁ ଲାଇନରେ, ଆଉ ଟିକେ ଭୋଜି ଖାଇବା ନା କଣ?
हाँ।
ଟ୍ୟୁସନ ଯାଇନୁ କି? ପାଠ ପଢା ନାହିଁ ନା? ପାଠରେ କଣ ମିଳିବ ନା? ଏଇଟା କଣ ଖାଉଛୁ? ସିଏ ତ ଲିଚୁ ପିଲା, ଏଇଟା ମାନେ ଚୋବଉଛି କଣ ପାଇଁ ସିଏ? କୋଉଥିପାଇଁ?
କୋଉଥିରେ ଗୋଟେ ଚବଉଛି ଆଉ ଟିକେ ଗରମ ହଉଛି।
ବାହାରୁନି।
କ୍ୟାମେରା ଥଣ୍ଡା।
ମାନି ତା ଭିତରେ ତା ପାଇପ୍ ଟାକୁ ପୁରେଇ ଦେଲେ ତ ପିଇ ପାରୁନାହାନ୍ତି, ସେଥିପାଇଁ ସିଏ ଢଙ୍କଣା ପିଇ ପାରିଲ? ଆଉ ଦିଅ, ପିଅ। ମୁଣ୍ଡ କଣ ହେଇଯାଉଛି। ଆଜି ପଡିକି ଗୋଡ ହାତ ପୁରା ଖଣ୍ଡିଆ ହେଇଗଲା ଯେ ଦରଜ ହେଇଯାଇଛି ପୁରା। ହେବା ପଡିଗଲି ପୁରା।
କେତେ
ରିତୁ, ମାମୁଁ ଘରେ ଯାଇଥିଲୁ, ମୋ ପାଇଁ କଣ ଆଣିଛୁ?
କିଛି ନାହିଁ।
କିଛି ନାହିଁ। ଆଉ ବଡ ଖୁସିରେ କହୁଛି ଏମିତି ଯେମିତି ମୁଁ ଭାବିଲି ମୋ ପାଇଁ କଣ ଗୋଟେ ସେ ଆଣିଛି। ଆଉ ଯେମିତି ଅନେଇଲା, ମତେ ଯୋଉ ଏକ୍ସପ୍ରେସନ ଦେଲା, ମୁଁ ଭାବିଲି ନିହାତି ମୋ ପାଇଁ କଣ ଗୋଟେ ବଡ ଜିନିଷଟେ ଆଣିଛି। କଣ? ପପେୟା।
ପପେଟ।
ର, ପପେୟା ଆମର ଏଠି ନାହିଁ କି ତୁ ସେଠୁ ନେଇକି ଆଇଛୁ ପପେୟା?
ମୁଁ ପପେୟା ଆଣିନି।
କଣ?
ପପେଟ ଆଣିଛି।
ପପେଟ କଣ?
ପପେଟ, ପପେଟ, ପପେଟ।
କଣ ପପେଟ?
ନାଁଟା
ଲାଡି ଆସିଗଲା, ଲାଡି I I I. Puppet ସେଟା କଣ? ହଁ, ହେଇ ଲାଡି ଆସିଗଲେ। ବର୍ତ୍ତମାନ ଆମେ ଲାଡି ବି ବହୁତ ମିସ୍ କରୁଥିଲୁ। ବର୍ତ୍ତମାନ ଲାଡି ଆସିଛନ୍ତି, ଦେଖିବା। ଲାଡି ଯାଇଥିଲେ ମାମୁଁ ଘର। ହେଇ କାଚଟା କିଏ ଆଣିଛି? ଏ ଲାଡି, ଏ ଚୁଡ଼ିଟା କିଏ ଆଣିଥିଲା? କିଏ ଦିଅନ୍ତି? କିରଣ। କିରଣ ଆଣିଥିଲା? କିରଣ ସତରେ? କୋଉଠୁ? ଆଁ? ହଁ, ଭଲ। ଓହୋ, ତା ପାଇଁ ଆସିଲା, ତାକୁ ହେଲା ନାହିଁ, ଛୋଟ ସାଇଜଟା। ତମର କେତେବେଳେ କଟି ହେଇଯାଇଥିଲା କି? ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ତା ସହିତ ସବସ୍କ୍ରାଇବ୍ କରିବେ। ଆଉ ଖୁସି ଭଲ ଡ୍ୟାନ୍ସ କରନ୍ତି, ରିତୁ ବି ଭଲ ଡ୍ୟାନ୍ସ କରନ୍ତି। ଆପଣ ଯଦି ତାଙ୍କ ଡ୍ୟାନ୍ସ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ।